ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗୁଛି ଧୂରନ୍ଧର-2। ମାତ୍ର 12 ଦିନରେ ଧୁରନ୍ଧର ଲାଇଫ୍-ଟାଇମ୍ କଲେକ୍ସନକୁ ଟପିଲା ସିକୁଏଲ୍। କେବଳ ଭାରତରେ ଆୟ କଲା 872 କୋଟି। ବିଶ୍ୱସ୍ତରରେ ଏହି ଚଳଚ୍ଚିତ୍ର ପ୍ରାୟ 1400 କୋଟି ଆୟ କରିଛି। ଦକ୍ଷିଣ ଭାରତୀୟ ରାଜ୍ୟରେ ମଧ୍ୟ ଧୁରନ୍ଧର କ୍ରେଜ୍ ଦେଖିବାକୁ ମିଳୁଛି। ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗୁଛି ଧୂରନ୍ଧର-2। ମାତ୍ର 12 ଦିନରେ ଧୁରନ୍ଧର ଲାଇଫ୍-ଟାଇମ୍ କଲେକ୍ସନକୁ ଟପିଲା ସିକୁଏଲ୍। କେବଳ ଭାରତରେ ଆୟ କଲା 872 କୋଟି। ବିଶ୍ୱସ୍ତରରେ ଏହି ଚଳଚ୍ଚିତ୍ର ପ୍ରାୟ 1400 କୋଟି ଆୟ କରିଛି। ଦକ୍ଷିଣ ଭାରତୀୟ ରାଜ୍ୟରେ ମଧ୍ୟ ଧୁରନ୍ଧର କ୍ରେଜ୍ ଦେଖିବାକୁ ମିଳୁଛି। ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗୁଛି ଧୂରନ୍ଧର-2। ମାତ୍ର 12 ଦିନରେ ଧୁରନ୍ଧର ଲାଇଫ୍-ଟାଇମ୍ କଲେକ୍ସନକୁ ଟପିଲା ସିକୁଏଲ୍। କେବଳ ଭାରତରେ ଆୟ କଲା 872 କୋଟି। ବିଶ୍ୱସ୍ତରରେ ଏହି ଚଳଚ୍ଚିତ୍ର ପ୍ରାୟ 1400 କୋଟି ଆୟ କରିଛି। ଦକ୍ଷିଣ ଭାରତୀୟ ରାଜ୍ୟରେ ମଧ୍ୟ ଧୁରନ୍ଧର କ୍ରେଜ୍ ଦେଖିବାକୁ ମିଳୁଛି। ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗୁଛି ଧୂରନ୍ଧର-2। ମାତ୍ର 12 ଦିନରେ ଧୁରନ୍ଧର ଲାଇଫ୍-ଟାଇମ୍ କଲେକ୍ସନକୁ ଟପିଲା ସିକୁଏଲ୍। କେବଳ ଭାରତରେ ଆୟ କଲା 872 କୋଟି। ବିଶ୍ୱସ୍ତରରେ ଏହି ଚଳଚ୍ଚିତ୍ର ପ୍ରାୟ 1400 କୋଟି ଆୟ କରିଛି। ଦକ୍ଷିଣ ଭାରତୀୟ ରାଜ୍ୟରେ ମଧ୍ୟ ଧୁରନ୍ଧର କ୍ରେଜ୍ ଦେଖିବାକୁ ମିଳୁଛି। ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗୁଛି ଧୂରନ୍ଧର-2। ମାତ୍ର 12 ଦିନରେ ଧୁରନ୍ଧର ଲାଇଫ୍-ଟାଇମ୍ କଲେକ୍ସନକୁ ଟପିଲା ସିକୁଏଲ୍। କେବଳ ଭାରତରେ ଆୟ କଲା 872 କୋଟି। ବିଶ୍ୱସ୍ତରରେ ଏହି ଚଳଚ୍ଚିତ୍ର ପ୍ରାୟ 1400 କୋଟି ଆୟ କରିଛି। ଦକ୍ଷିଣ ଭାରତୀୟ ରାଜ୍ୟରେ ମଧ୍ୟ ଧୁରନ୍ଧର କ୍ରେଜ୍ ଦେଖିବାକୁ ମିଳୁଛି। ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗୁଛି ଧୂରନ୍ଧର-2। ମାତ୍ର 12 ଦିନରେ ଧୁରନ୍ଧର ଲାଇଫ୍-ଟାଇମ୍ କଲେକ୍ସନକୁ ଟପିଲା ସିକୁଏଲ୍। କେବଳ ଭାରତରେ ଆୟ କଲା 872 କୋଟି। ବିଶ୍ୱସ୍ତରରେ ଏହି ଚଳଚ୍ଚିତ୍ର ପ୍ରାୟ 1400 କୋଟି ଆୟ କରିଛି। ଦକ୍ଷିଣ ଭାରତୀୟ ରାଜ୍ୟରେ ମଧ୍ୟ ଧୁରନ୍ଧର କ୍ରେଜ୍ ଦେଖିବାକୁ ମିଳୁଛି। ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗୁଛି ଧୂରନ୍ଧର-2। ମାତ୍ର 12 ଦିନରେ ଧୁରନ୍ଧର ଲାଇଫ୍-ଟାଇମ୍ କଲେକ୍ସନକୁ ଟପିଲା ସିକୁଏଲ୍। କେବଳ ଭାରତରେ ଆୟ କଲା 872 କୋଟି। ବିଶ୍ୱସ୍ତରରେ ଏହି ଚଳଚ୍ଚିତ୍ର ପ୍ରାୟ 1400 କୋଟି ଆୟ କରିଛି। ଦକ୍ଷିଣ ଭାରତୀୟ ରାଜ୍ୟରେ ମଧ୍ୟ ଧୁରନ୍ଧର କ୍ରେଜ୍ ଦେଖିବାକୁ ମିଳୁଛି। ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗୁଛି ଧୂରନ୍ଧର-2। ମାତ୍ର 12 ଦିନରେ ଧୁରନ୍ଧର ଲାଇଫ୍-ଟାଇମ୍ କଲେକ୍ସନକୁ ଟପିଲା ସିକୁଏଲ୍। କେବଳ ଭାରତରେ ଆୟ କଲା 872 କୋଟି। ବିଶ୍ୱସ୍ତରରେ ଏହି ଚଳଚ୍ଚିତ୍ର ପ୍ରାୟ 1400 କୋଟି ଆୟ କରିଛି। ଦକ୍ଷିଣ ଭାରତୀୟ ରାଜ୍ୟରେ ମଧ୍ୟ ଧୁରନ୍ଧର କ୍ରେଜ୍ ଦେଖିବାକୁ ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।